ଶେଷ ସାକ୍ଷୀ ମୁଁ ଆଇଓ ଥିଲି ଏ କେସ୍ରେ। ସାକ୍ଷୀ ବର୍ତ୍ତମାନ ଚାଲିଛି, ସରିନାହିଁ। ମୋର ଚିଫ୍ଟା ଚାଲିଛି, ଆହୁରି କଣ୍ଟିନ୍ୟୁ କରିବ। ବର୍ତ୍ତମାନ ତ ଚାଲିଛି ସାକ୍ଷୀ। ବର୍ତ୍ତମାନ ସବୁ ଡକୁମେଣ୍ଟସ୍, ଏଭିଡେନ୍ସ ସବୁ ଦିଆହେଉଛି।
କ'ଣ ଫଇସଲା ହୁଏ?
ନା, ସେଟା ତ ମାନ୍ୟବର କୋର୍ଟ ତାକୁ ଫଇସଲା କରିବେ। ଆମେ ଯାହା ସାକ୍ଷୀ, ଡକୁମେଣ୍ଟସ୍, ଏଭିଡେନ୍ସ ଯାହା ହେବା କଥା ଆମେ ଦେଇଦେଇଛୁ, ଦେଉଛୁ।
ପ୍ରାୟତଃ ବର୍ତ୍ତମାନ ବିଚାର ପ୍ରକ୍ରିୟା ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜି ଯିଏ ଆମର ତଦନ୍ତକାରୀ ଅଧିକାରୀ ସେତେବେଳେ ଥିଲେ ଅନିଲ କୁମାର ଦାସ, ଆଡ଼ିସନାଲ୍ SP, ତାଙ୍କ ସାକ୍ଷୀ ଚାଲିଛି ଏବେ। ତେଣୁ ଯେହେତୁ ଇନଭେଷ୍ଟିଗେଟିଂ ଅଫିସର ସାକ୍ଷୀ ଦେଉଛନ୍ତି, ଟିକେ ଭାରି ଲମ୍ବା ହେବ, କାରଣ ସବୁ ଯାହା ଯାହା ସେ ଇନଭେଷ୍ଟିଗେସନ୍ କରିଛନ୍ତି, ଯାହା କଲେକ୍ସନ୍ କରିଛନ୍ତି ମ୍ୟାଟେରିଆଲ୍ସ ଆଉ ଡକୁମେଣ୍ଟ ସବୁ ଗୁଡ଼ାକ ସେ କହୁଛନ୍ତି। ତାଙ୍କ ସାକ୍ଷୀ ଏବେ ଚାଲିଛି। ସେ ହେଉଛନ୍ତି ସାକ୍ଷୀ ନମ୍ବର 62, PW 62। ଆଉ ଆଜି ବି ତାଙ୍କ ସାକ୍ଷୀ ସରିଲାନି, କଣ୍ଟିନ୍ୟୁ କରୁଛି, ପୁଣି କାଲି ହେବ, ଦରକାର ପଡ଼ିଲେ ପୁଣି ପହରଦିନ ହେବ। କାରଣ ଆ ଉପରେ ସୁପ୍ରିମକୋର୍ଟ ଗୋଟେ ଟାର୍ଗେଟ୍ ଦେଇଛନ୍ତି ଯେ 4 ସପ୍ତାହ ଭିତରେ ବାକି ଯେତେ ସାକ୍ଷୀ ଅଛନ୍ତି 2 ଜଣ, ସମସ୍ତଙ୍କର ଏକ୍ଜାମିନେସନ୍ ସରିବ। ଜଣଙ୍କର ସରି ସାରିଛି, ଜଣେ ପୋଲିସ ଅଫିସରଙ୍କର, ଆଉ ଇନଭେଷ୍ଟିଗେଟିଂ ଅଫିସରଙ୍କର ଏଇ 3 ଦିନ ଭିତରେ ସାରିବା ପାଇଁ ଆମେ ଯୋଜନା ରଖିଛୁ। ପ୍ରାୟ ସରିଯିବ, ଆଉ ତାପରେ ତ ଟ୍ରାଏଲ୍ ପ୍ରୋସେସ୍ ଆଉ ବେଶୀ ଡେରି ହେବନି ବୋଲି ଯାହା ଜଣାପଡ଼ୁଛି।
ଏଟା କଣ୍ଟିନ୍ୟୁ ଚାଲିବ?
ହଁ, ଏଇ ସାକ୍ଷୀଟା କଣ୍ଟିନ୍ୟୁ ଚାଲିବ। ଆଉ ତ ସାକ୍ଷୀ ନାହିଁ ନା, ଏ ସାକ୍ଷୀ ପରେ ଆଉ ସାକ୍ଷୀ ହେବାର ନାହିଁ କିଛି।
ଶେଷ ସାକ୍ଷୀ କି?
ଏଇଟା ଶେଷ ସାକ୍ଷୀ। ଇନଭେଷ୍ଟିଗେଟିଂ ଅଫିସର ସବୁବେଳେ ଶେଷ ସାକ୍ଷୀ ହିଁ ହେଇଥାନ୍ତି।